ଆବାଜ କରିବା ସହିତ ଇଏ ଜଳି ଉଠିବ। କରିବେ ତାର ପାଖକୁ ଯଦି ଆମେ ନେବା, ଦେଖନ୍ତୁ ବଲ୍ ଜଳି ଉଠୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଏ ହେଉଛି ଗୋଟେ ୱାୟାରଲେସ୍ ଟେଷ୍ଟର। ଦେଖୁଥିବେ ଆପଣ, ଇଏ ହେଉଛି ଗୋଟେ ୱାୟାରଲେସ୍ ଟେଷ୍ଟର, ଯେଉଁଟାକି ହାତରେ ତିଆରି କରାଯାଇଛି। ଏହାର ଦାମ ମାତ୍ର 30 ଟଙ୍କା। ୟାକୁ ଆପଣ 30 ଟଙ୍କା ଖର୍ଚ୍ଚ କରି ତିଆରି କରିପାରିବେ ଆପଣଙ୍କ ହାତରେ। ତେବେ ୟାର ଦେହରେ କ'ଣ ଆପଣ କରିପାରିବେ, ମୁଁ ମଧ୍ୟ ଆପଣଙ୍କୁ ଡେମୋ ଦେଖାଇଦେବି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ୱାୟାରଲେସ୍ ଟେଷ୍ଟର, ଯେଉଁଟାକି ହାତରେ ତିଆରି କରାଯାଇଛି। ୱାୟାରଲେସ୍ ଟେଷ୍ଟରଟିକୁ ଏଥିରେ ଗୋଟେ ସୁଇଚ୍ ଲାଗିଛି, ଅନ୍ ଅଫ୍ ସୁଇଚ୍ ଲାଗିଛି, ଏପଟେ ଗୋଟେ ସ୍ପିକର ଲାଗିଛି, ଏହା ସହିତ ଗୋଟେ LED ଲାଗିଛି। ଏଠାରେ କ'ଣ ହେବ ନା, ଆପଣଙ୍କ ଘରେ ଯଦି କେଉଁଠି ତାର ସର୍ଟ ହେଇଯାଇଛି କିମ୍ବା ଆଗକୁ ତାର କରେଣ୍ଟ ଯାଉନି, ତେବେ ଆପଣ ଆକୁ ମାରିକିନି ଜାଣିପାରିବେ। ମୁଁ ଆପଣମାନଙ୍କୁ କରିକିନି ଦେଖେଇଦେବି ୟାକୁ। ଯଦି ତାର ଦୂର ବାଟ ଯାଇଛି, ଆପଣ ତାର ଉପରେ ଛୁଇଁ, ନର୍ମାଲ ଆପଣ ତାର ଉପରେ ଯେଉଁ ଦିଆଯାଇଥିବା କପର, ତାକୁ ଛୁଇଁକିନି ଆପଣ ଆ ଦେହରେ ଜାଣିପାରିବେ କରେଣ୍ଟ ଆଗକୁ ଯାଉଛି କି ନାହିଁ। ଖାଲି ତାର ଉପରେ ଲଗେଇଲେ ଏରେ ଅଛି ସାଇନ୍ କରିବ, ମାନେ ଏଠି ଗୋଟେ ଜଳିବ ଲାଇଟ୍। ଏହା ସହିତ ଗୋଟେ ଆବାଜ କରିବା ପାଇଁ ଗୋଟେ ଅଛି ମଧ୍ୟ, ଏଠି ଗୋଟେ ଆବାଜ କରିବ। ମାନେ ଆପଣ ଯେତେ ଦୂରରେ ତାର ଥାଉ, ଆପଣ ଦେଖିପାରିବେ, ଜାଣିପାରିବେ ତାର ଭିତରେ କରେଣ୍ଟ ପାସ୍ କରୁଛି କି ନାହିଁ। ଏଥିପାଇଁ ଆପଣ ଏଟାକୁ ବ୍ୟବହାର କରିପାରିବେ। ମାତ୍ର 30 ଟଙ୍କା କରି ଆପଣ 30 ଟଙ୍କା ଖର୍ଚ୍ଚ କରି ଆପଣ ଘରେ ଆପଣ ଆକୁ ବନେଇ ପାରିବେ। ଏଠି ଗୋଟେ ସୁଇଚ୍ ଅଛି, ମାରିବେ। ଏଇଠି ଆପଣଙ୍କ ତାର ଉପରେ ମାରିଲେ, ତାର ଉପରେ ଆପଣ ଯଦି ଏମିତି ଲଗେଇବେ, ଧରନ୍ତୁ ଗୋଟେ ତାର ଆପଣ ଲଗେଇଲେ, ଲାଇଟ୍ ଜଳିବା ସହିତ ଏଠି ଆଲାରାମ ମଧ୍ୟ ବାଜି ଉଠିବ। ଏଠି ଆପଣ ଜାଣିପାରିବେ ତାରରେ କରେଣ୍ଟ ଅଛି କି ନାହିଁ। ମୁଁ ଆପଣମାନଙ୍କୁ କରିକି ଟିକେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଟେଷ୍ଟରଟି ତିଆରି କରାଯାଇଛି, ହାତରେ ତିଆରି କରାଯାଇଥିବା ଟେଷ୍ଟରଟି, ଯେଉଁଟାକି ୱାୟାରଲେସ୍ ଅଛି, ଆଉ ଆପଣ ଆକୁ ତାର ଉପରେ ଏ ଚମଡ଼ା ଯେଉଁ ରବର ଅଛି, ଏ ରବର ଉପରେ ଆପଣ ମାରିକି ଜାଣିପାରିବେ କରେଣ୍ଟ ଆଗକୁ ପାସ୍ କରୁଛି କି ନାହିଁ। ଦେଖନ୍ତୁ, ଆମ ପାଖରେ ଏ ପ୍ଲଗ୍ଟି ଅଛି, ଆମେ ଗେଞ୍ଜିକିନି ଆପଣ ଦେଖିବା। ଏହା ସହିତ ଆମ ପାଖରେ ଗୋଟେ ବୋର୍ଡ଼ ଅଛି, ଯେଉଁ ବୋର୍ଡ଼ରେ କରେଣ୍ଟ ଅଛି। ଏ ବୋର୍ଡ଼ରେ କରେଣ୍ଟ ଅଛି, ଏଇଟା ଆମେ ଗେଞ୍ଜିଲା ପରେ ଆମେ ଜାଣିପାରିବା। ପ୍ରଥମେ ତ ଆପଣଙ୍କର ଟେଷ୍ଟର ଏଠି ଯେଉଁ ସୁଇଚ୍ଟି ଅଛି, ଏ ଯେଉଁ ସୁଇଚ୍ଟିକୁ ଆପଣ ସୁଇଚ୍ଟିକୁ ଅନ୍ କରିନେବେ। ସୁଇଚ୍ ଅନ୍ ହେଇଗଲା। ସୁଇଚ୍ ଅନ୍ ହେଇଗଲା ପରେ ନର୍ମାଲି ଆପଣ ଯଦି ୟାକୁ ମାରୁଛନ୍ତି ତାର ଉପରେ, ଦେଖନ୍ତୁ, ତାର ଉପରେ ମାରିଲା ପରେ କିଛି ରିଆକ୍ସନ୍ ଆସୁନି। ୟାର ଯେଉଁଟା ରହୁଛି, ଯେଉଁ ଟେଷ୍ଟରଟି ଜଳିବା କଥା, କିଛି କାମ କରୁନି। ସେ ତଳେ ବାଜିଗଲା ବେଳକୁ ଜଳୁଛି। ଦେଖନ୍ତୁ, ଏ କାମ କିଛି କରୁନି ତାର ଉପରେ, ତାର ଉପରେ କିଛି କାମ କରୁନି। ଯଦି ଆମେ ଏହାକୁ କରେଣ୍ଟରେ ଦେଇଦେବା, ଏବେ ଆମେ ଏହାକୁ କରେଣ୍ଟରେ ଦେଇଦେବା। ଦେଖନ୍ତୁ, ଏହାକୁ ଆମେ କରେଣ୍ଟରେ ବର୍ତ୍ତମାନ ଦେଇଦେଲେ। କରେଣ୍ଟ ଦେଇଦେଲା ପରେ ଆପଣ ଲକ୍ଷ୍ୟ କରନ୍ତୁ ଟେଷ୍ଟରଟି କେଉଁଭଳି କାମ କରୁଛି। ଏଠି ଦୁଇଟା ତାର ଅଛି, ଆପଣଙ୍କୁ ଦେଖାଉଥିବ। ଗୋଟେ ତାରରେ ପ୍ରଥମେ ଲଗେଇଲି, କିଛି କାମ କରୁନି। ଏ ଦ୍ୱିତୀୟ ତାରଟା ଲଗାଉଛି। ଦ୍ୱିତୀୟ ଲଗେଇଲା ପରେ ଦେଖନ୍ତୁ, ଆବାଜ କରିବା ସହିତ ଇଏ ଜଳି ଉଠିବ। ଦେଖୁଛନ୍ତି ଆପଣ, ଏ ତାରଟା ଜଳି ଉଠୁଛି, କିନ୍ତୁ ଏ ତାରରେ କିଛି ନାହିଁ। ଏ ତାରରେ ଦେଖନ୍ତୁ, ଏ ତାରରେ କିଛି ହେଉନି। ତେଣୁ ଏ ତାରଟି ଆବାଜ କରିବା ସହିତ ଜଳି ଉଠୁଛି। ଏଇଟା ହେଉଛି ତାର ଫେଜ୍, ଯେଉଁଟା ଫେଜ୍ କରେଣ୍ଟ କୁହାଯାଏ। ଏଇଟା କରେଣ୍ଟ ନର୍ମାଲ ଏଇଟା ରହୁଛି, ଏଟାରେ କିଛି ରହୁନି। ଏପଟରେ କିଛି ରହୁନି, କିନ୍ତୁ ଆପଣ ଇଏ କଲେ ବାଜିଗଲା ବେଳକୁ ଏଠି ପଟେ ବାଜି ଯାଉଛି ମଝିରେ, କିନ୍ତୁ ଏପଟରେ ଆପଣ କରେଣ୍ଟ ରହୁଛି। କରେଣ୍ଟ ରହିଗଲାଣି। ଆପଣ ଯେତେ ଦୂର ଏ ତାରଟାକୁ ଏମିତି ଯାଇଥିବ, ଆପଣ ନର୍ମାଲି ଟେଷ୍ଟରଟାକୁ ମାରି ଜାଣିପାରିବେ କରେଣ୍ଟ ଆଗକୁ ପାସ୍ କରୁଛି କି ନାହିଁ। ଯେତେ ଦୂର ଆପଣ ଯିବେ, ଇଏ ଜଳି ଜଳିକା ଯିବ। ଦେଖନ୍ତୁ, ଯେତେ ଦୂର ତାର ଆପଣ ଲଗେଇବେ, ଇଏ ଜଳି ଜଳିକା ଏଭଳିଆ ଜଳି ଜଳିକା ଚାଲିବ। କିନ୍ତୁ ଏଟାରେ ଜଳୁନି, ଏଇଟା ନ୍ୟୁଟ୍ରାଲଟା ଏଇପଟରେ ଜଳୁଛି। ଏଇଟା ହେଉଛି ତାର ଫେଜ୍, ଯେଉଁଟା କରେଣ୍ଟ କୁହାଯାଏ। ଏଇଟା ସେପଟରେ ଏଇଟା ଜଳୁଛି, ଏଇଟା ଜଳିବନି। ଯଦି ମୁଁ ଆପଣଙ୍କୁ ଆଉ ଥରେ ଖୋଲିକିନି ମଧ୍ୟ ଏଠୁ କରେଣ୍ଟ କାଢ଼ି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କରେଣ୍ଟ କାଢ଼ିଦେଲେ, କରେଣ୍ଟ କାଢ଼ିଦେଲା ପରେ ନର୍ମାଲ ଆକୁ ଆପଣ ମାରିବେ। ଦେଖନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଏହାକୁ ମାରିଲେ କିଛି କାମ କରୁନାହିଁ, ଏ କାମ କରୁନି। କିନ୍ତୁ ଯଦି ଆପଣ ଏହାକୁ କରେଣ୍ଟରେ ଦେଇ ଦେଉଛନ୍ତି, କରେଣ୍ଟରେ ଦେଇଦେଲା ପରେ ଆକୁ ଆମେ ଲଗେଇଲା ପରେ ଦେଖିବେ କାମ କରୁଛି। ଦେଖନ୍ତୁ, ସେଇ ହିସାବରେ ତାର ଯେତେ ଦୂର ଯାଇଥିବ, ଆପଣ ଜାଣିପାରିବେ କରେଣ୍ଟ ଆ ଦେହରେ ରହୁଛି କି ନାହିଁ, ତାର କେଉଁଠି ଛିଣ୍ଡି ଯାଇଛି, କ'ଣ କରୁଛି, ଆପଣ ଅତି ସହଜରେ ଜାଣିପାରିବେ। ଯେତେ ଦୂର ତାର ଯାଇଥିବ, ଏଇଭଳି ଆପଣ ସେତେ ଦୂରରୁ ଜାଣିପାରିବେ ଏଥିରେ କରେଣ୍ଟ ଅଛି କି ନାହିଁ। ବହୁତ ବଢ଼ିଆ ଜିନିଷଟି। ଆପଣ ଏହାକୁ ମାତ୍ର 30 ଟଙ୍କାରେ ଆପଣ ଘରେ କେମିତି ତିଆରି କରିବେ, ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣ ଅତି ସହଜରେ କେମିତି ଏଇଭଳି ଟେଷ୍ଟର ତିଆରି କରିପାରିବେ, ଯେଉଁଟାକି ଆପଣଙ୍କର କାମରେ ସବୁବେଳେ ପାଇଁ ଲାଗିବ। ତ ଫ୍ରେଣ୍ଡସ୍, ଆମର ଯେଉଁ ୱାୟାରଲେସ୍ ଟେଷ୍ଟରଟି ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ତିଆରି କରିବାକୁ ହେଲେ ଆମର ଯେଉଁ ଏଷ୍ଟିମେଟ୍ ସବୁ ଲାଗିବ, ଏଠି ମୁଁ ଯୋଗାଡ଼ କରିଦେଇଛି। ଦେଖନ୍ତୁ, ଏସବୁ ଜିନିଷ ଆମର ଆବଶ୍ୟକ ଅଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଏହାର ଦାମ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ୟାଟେରୀ, ଯେଉଁଟାକି 9 ଭୋଲ୍ଟର ବ୍ୟାଟେରୀ। ଏହାର ଦାମ ମାତ୍ର 10 ଟଙ୍କା। ମାର୍କେଟରେ ଆପଣଙ୍କୁ ଇଏ ମିଳିଯିବ ମାତ୍ର 10 ଟଙ୍କା। ଏହା ସହିତ ଏ ଯେଉଁ ଡବାଟି ଆମେ ବଡି ବନେଇବା, ଇଏ ମାତ୍ର 2 ଟଙ୍କା ଏହାର ଦାମ। ଇଏ ବି ଆପଣଙ୍କ ମାର୍କେଟରେ, ଯେକୌଣସି ମାର୍କେଟରେ ଆପଣଙ୍କୁ ମିଳିଯିବ। ଇଏ ଆପଣଙ୍କୁ ମାତ୍ର 2 ଟଙ୍କାରେ ମିଳିଯିବ ଏ ଡବାଟି। ଏ ଡବାଟି ବଡି ବନେଇବା ପାଇଁ ଆବଶ୍ୟକ ଅଛି। ଏହା ସହିତ ଏ ସୁଇଚ୍ଟି ଦେଖନ୍ତୁ, ନର୍ମାଲ ଏଇଭଳି ସୁଇଚ୍ଟି। ଏ ସୁଇଚ୍ର ଦାମ ମଧ୍ୟ 2 ଟଙ୍କା ମାତ୍ର। ଇଏ ମାର୍କେଟରେ ମଧ୍ୟ ଆପଣଙ୍କୁ ମିଳିଯିବ ଯେକୌଣସି ମାର୍କେଟରେ। ଏହାର ଦାମ ମାତ୍ର 2 ଟଙ୍କା।
ତ ଇଏ ଗଲା। ଏହା ସହିତ ଦେଖନ୍ତୁ, ଏ ଯେଉଁ ଛୋଟିଆ ତାରଟି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ଏ ଯେଉଁଟା ଦେଖେଇଥିଲି ଆପଣଙ୍କୁ ଆଗକୁ କରିକିନି, ତାର ପାଇଁ ଏଠି ଗୋଟେ ଆଣ୍ଟିନା ଦରକାର, ଏଇଭଳିଆ ଆଣ୍ଟିନା। ଏ ଆଣ୍ଟିନାଟି ମାଇଲେ ନ୍ୟୁଟ୍ରାଲ୍ କି ଫେଜ୍ ଜଣାପଡ଼ିବ ସବୁ, କରେଣ୍ଟ ଅଛି କି ନାହିଁ। ଏଇଟା ଆପଣ ଯେକୌଣସି ଜାଗାରେ ଯୋଗାଡ଼ କରିଦେବେ, ଏଇଟା କିଛି ଇଏ ନାହିଁ, ଏଇଟା ସମସ୍ତଙ୍କ ଘରେ ବି ଥିବ। ତ ଇଏ ହେଲା ଜିନିଷ। ଏହା ସହିତ ଆମକୁ ଏଇଟା ଗୋଟେ ଏଲଇଡି ବଲ୍ ଦରକାର। ଏଲଇଡି ବଲ୍ ମାତ୍ର 2 ଟଙ୍କା। ଦେଖନ୍ତୁ, ଏଇଭଳି ଏଲଇଡି ବଲ୍ଟି, ଏହାର ଦାମ ମାତ୍ର 2 ଟଙ୍କା। ଆପଣଙ୍କୁ ମଧ୍ୟ ମାର୍କେଟରେ ଇଏ ମିଳିଯିବ। ତା ସହିତ ଆମକୁ ତିନୋଟି ଟ୍ରାଞ୍ଜିଷ୍ଟର ଦରକାର। ଦେଖନ୍ତୁ, ଏଭଳିଆ ଟ୍ରାଞ୍ଜିଷ୍ଟର ତିନିଟା ଦରକାର, ଯେଉଁଟାକି ଟ୍ରାଞ୍ଜିଷ୍ଟର ନମ୍ବର ହେଉଛି 547। 547 ନମ୍ବରର ତିନିଟା ଟ୍ରାଞ୍ଜିଷ୍ଟର ଦରକାର। ଏଥିରେ ହେଉଛି BCE, ଗୋଟେ ହେଉଛି ବେସ୍, କଲେକ୍ଟର, ଇମିଟର। ଏ ଯେଉଁ ତିନିଟି ଦେଖନ୍ତୁ, ଏଇଭଳି ଆପଣଙ୍କୁ ମିଳିଯିବ ମାର୍କେଟରେ। ଆପଣ ତିନିଟା ଏଇଭଳିଆ ନେବେ, ଏଇଭଳିଆ ତିନିଟା ଆପଣ ମାର୍କେଟ ନେବେ, ସଇଲା କାମ। ଗୋଟେ ରେଜିଷ୍ଟର ଦେଖନ୍ତୁ, ଇଏ ଗୋଟେ ରେଜିଷ୍ଟର ମଧ୍ୟ ଆପଣଙ୍କୁ ଦରକାର, ଯେଉଁଟାକି ଆପଣ ଏହାର ଦାମ ମାତ୍ର 1 ଟଙ୍କା। 1 ଟଙ୍କାରେ ଆପଣଙ୍କୁ ମିଳିଯିବ, ସଇଲା। ଏ 220, 220 ହେଉଛି ୟାର ଇଏ ନମ୍ବରଟି, ଟ୍ରାଞ୍ଜିଷ୍ଟର ନମ୍ବରଟି। ସଇଲା, ଏତିକି ଆମର ଏକ୍ସପେରିମେଣ୍ଟ ହେଇଗଲା। ଏହାକୁ ଆମେ ବର୍ତ୍ତମାନ ବନେଇବା। ମୁଁ ଆପଣଙ୍କୁ ବନେଇକି ଦେଖେଇ ଦେଉଛି ଏବଂ କେମିତି କ'ଣ କାମ କରୁଛି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ୱେୟାରଲେସ୍ ଟେଷ୍ଟରଟି ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ଦେଖନ୍ତୁ, ଇଏ ରେଡ଼ି ହେଇଗଲା ବର୍ତ୍ତମାନ। ଆପଣ ଏଇଭଳି ବନେଇ ପାରିବେ। ମାତ୍ର 30 ଟଙ୍କା ଖର୍ଚ୍ଚ କରି ଆପଣ ଏଇଭଳିଆ ବନେଇ ପାରିବେ। ଦେଖନ୍ତୁ କେମିତି କ'ଣ ବନା ହେଲା, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଲି, ଆଉ ଥରେ ଦେଖେଇ ଦେଉଛି। ଏହାର ସିଷ୍ଟମଟା ଏଇଭଳି ବନାଯିବ। ଏଇଭଳି ବନା ପରେ କେମିତି କ'ଣ କାମ କରୁଛି ଆପଣ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏ ଯେଉଁ ଲାଇଟ୍ଟା ଏଠି ଜଳୁଛି, ଲ୍ୟାମ୍ପଟା ଜଳୁଛି, ଏଇଟା ଜଳୁଛି। ଏ ଯେଉଁ ତାର ଆର ଯାଇଛି ପଛପଟେ, ଦେଖନ୍ତୁ, ଏ ଯେଉଁ ତାର ଯାଇଛି, ଏ ତାର ପାଖାପାଖି ଆମେ ଯଦି ଏଟାକୁ ନେବା, ତେବେ ଦେଖନ୍ତୁ, ପ୍ରଥମେ ତ ଆପଣ ଆଗ ସୁଇଚ୍ଟାକୁ ଅନ୍ କରିବେ। ତାର ପାଖକୁ ଯଦି ଆମେ ନେବା, ଦେଖନ୍ତୁ ବଲ୍ ଜଳି ଉଠୁଛି। ଦେଖ, ତାର ଛୁଇଁନି, ତାର ପାଖାପାଖି ନେଲେ ଆମର ବଲ୍ ଜଳି ଉଠୁଛି। କିନ୍ତୁ ଯେତେ ବାଟ ଆପଣ ନେବେ, ଦେଖିବେ ତାର ଯଦି କରେଣ୍ଟ ଥିବ ତାହେଲେ ଇଏ ଜଳି ଜଳିକା ଯିବ। ତାର ନ ଛୁଇଁଲେ ବି ଆପଣ ଦେଖିପାରିବେ। ଆପଣ ତାର କରେଣ୍ଟ କାଢ଼ିଲା ପରେ ଦେଖାଇ ଦେଉଛି। ଦେଖନ୍ତୁ, କରେଣ୍ଟ କାଢ଼ିଲି, ଏ ଲ୍ୟାମ୍ପଟା ଲିଭିଗଲା। ତାପରେ ଦେଖନ୍ତୁ, ତାର ପାଖାପାଖି ନେଲେ କୌଣସି କରେଣ୍ଟ ନାହିଁ କି ଜଳୁନି। ଦେଖନ୍ତୁ, ଜଳୁନି। କିନ୍ତୁ ଯଦି ଆମେ କରେଣ୍ଟ ଦେବା, ଦେଖିବେ ଜଳିବେ। କରେଣ୍ଟ ଦେଲେ ଦେଖୁଛନ୍ତି ଆପଣ, ଜଳି ଉଠୁଛି।
କରେଣ୍ଟ ଯଦି ତାର ଆଗକୁ କେଉଁଠି ଛିଣ୍ଡା ଥିବ, ଆଡ଼କୁ କରେଣ୍ଟ ପାସ୍ କରୁନଥିବ, ତେବେ ଆପଣ ଏଥିରୁ ଅତି ସହଜରେ ଜାଣିପାରିବେ। ଯଦି ଦେଖିବେ ଏମିତି ଲାଇଟ୍ ଆଉ ଜଳିପାରିବନି, ଜଳିବନି, ଆପଣ ଜାଣିପାରିବେ ଅତି ସହଜରେ ଆଗକୁ କରେଣ୍ଟ ପାସ୍ କରୁନାହିଁ। ଏଇଭଳି କରେଣ୍ଟ ଘରେ ସମସ୍ତଙ୍କର ଏଇଭଳି ଆବଶ୍ୟକ ନିହାତି ଅଛି। ସମସ୍ତଙ୍କ ଘରେ କରେଣ୍ଟ ଅଛି ଆଉ ସମସ୍ତେ କରେଣ୍ଟରେ ହାତ ମାରି ପାରନ୍ତି ନାହିଁ। ତେଣୁ ଆପଣ ଏଇଟା ଅତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ଏଇଟାକୁ ବନେଇ ଆପଣଙ୍କ ଘରେ ୟୁଜ୍ କରିପାରିବେ। ଯେଉଁଟାକି ଏହା ସହିତ ଦେଖିଲେ ତ ଆପଣ ଏଇଟା ବନେଇଲେ ଆମର, ତାପରେ ଏଇ ଖୋଳ ଦେହରେ ଆମେ ୟାକୁ ପୁରେଇବା। ଯେଉଁଠି ଖୋଳରେ ପୁରେଇ ଦେଲେ ଆର ବଡି ରହିବ, ଛିଣ୍ଡା ଛିଣ୍ଡି ଛିଣ୍ଡିବନି ତାର। ପୁରା ବହୁତ ବଢ଼ିଆ ସିଷ୍ଟମ୍ ଆକୁ ଆମେ କରିଛୁ। ଆପଣ ମଧ୍ୟ ଏହାକୁ ଘରେ କରିପାରିବେ। ତ ଆପଣ ଖୋଳରେ ପୁରେଇଲା ବେଳେ ଏଇଭଳି କିଛି ହେଇଯିବ। ଦେଖନ୍ତୁ, ଖୋଳରେ ଯଦି ଆପଣ ପୁରେଇ ଦେବେ ତେବେ ଏଇଭଳି କିଛି ହେଇଯିବ, ଏଇଭଳି ରହିବ। ଏପଟେ ସୁଇଚ୍ ପଛପଟରେ ଅଛି, ପଛପଟରେ ସୁଇଚ୍, ଏହା ସହିତ ଇଣ୍ଡିକେଟର ଅଛି। ଏପଟେ ଗୋଟେ ହଁ ଆଣ୍ଟିନା, ଏଇ ଯେଉଁ।